ବାଲେଶ୍ୱରରେ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳିତ। ସମଗ୍ର ଦେଶରେ ଭାଇଚାରା, ଭ୍ରାତୃତ୍ୱ ଭାବ ଏବଂ ଶାନ୍ତି ପ୍ରତିଷ୍ଠା ନେଇ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଥିବା ବେଳେ ବାଲେଶ୍ୱର ସହର ଦରଗା ମଇଦାନ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ପୁନଶ୍ଚ ଦରଗା ମଇଦାନରେ ପହଞ୍ଚିଥିଲା। ତେବେ ଆଜି ଭଳି ପବିତ୍ର ଦିନରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏହି ସମାବେଶରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ସେପଟୁ ପଳା, ସେପଟୁ ପଳା।
पैगाम जाता है अमन का, शांति का, भाईचारे का, क्योंकि यही तो है।
ଆଜି ମହାପୁରୁଷ ପ୍ରଫେଟଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋ ଶୁଭକାମନା ଜଣାଇବା ସହିତ ମୋର ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସାରା ବିଶ୍ୱରେ ଆଜି ପ୍ରଫେଟ ମହମ୍ମଦଙ୍କର ଜନ୍ମ ଦିବସ ପାଳନ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଭଳି ବାଲେଶ୍ୱର ମଧ୍ୟ ଏ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ସକାଳ 7ଟା ବେଳୁ ଆପଣଙ୍କର ଦରଗା ମଇଦାନ ଠାରୁ ପାଖାପାଖି 15,000 ତାଙ୍କର ଭଲ ପାଉଥିବା, ତାଙ୍କୁ ସ୍ନେହ କରୁଥିବା ତାଙ୍କର ଭକ୍ତମାନେ ଆଜି ସାରା ସହରକୁ ପରିକ୍ରମା କରିଛନ୍ତି ଏବଂ ତାପରେ ଆମେ ସେ ର୍ୟାଲି ସାରିବୁ, ଆମେ ଦରଗା ମଇଦାନ ସାରିବୁ। ପ୍ରଫେଟ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଥିଲା ଯେ ଏ ପୃଥିବୀର, ଏ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କ ଭଲ ପାଇବା ସହିତ ଆମେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ବସ୍ତୁକୁ ଆମେ ଭଲ ପାଇବୁ।
ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ ଅଛି। ଏ ଅବସରରେ ବିଗତ କିଛି ବର୍ଷ ହେଲାଣି ବାଲେଶ୍ୱର ସହରରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ଏକତା ପ୍ରତିଷ୍ଠା କରିବା ପାଇଁ ମୁସଲିମ ସମ୍ପ୍ରଦାୟର ଭାଇମାନେ ଏକ ରାଲି କରନ୍ତି, ଯାହାର ମହତ୍ତ୍ୱ ଅଛି, ଯାହାର ଗୁରୁତ୍ୱ ମଧ୍ୟ ଅଛି। ଏବଂ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ଦଳମତ ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବେ ଭାଇ ଭାଇ ଏଠି ଉପସ୍ଥିତ ହେଇଛୁ ଏ ରାଲିକୁ ସ୍ୱାଗତ କରିବା ପାଇଁ, ରାଲିକୁ ଉତ୍ସାହିତ କରିବା ପାଇଁ। ଗୋଟିଏ ଲକ୍ଷ୍ୟ ଯେ ଶାନ୍ତି ଆଉ ଏକତାର ପ୍ରତିଷ୍ଠା। ବାଲେଶ୍ୱର ଯେଉଁ ଭାଇଚାରାର ବାର୍ତ୍ତା ଦେଇଛି ବିଗତ ଦିନମାନଙ୍କରେ, ଏ ବାର୍ତ୍ତା ଆହୁରି ମଜବୁତ ହେଉ, ଶକ୍ତିଶାଳୀ ହେଉ। ସାରା ଓଡ଼ିଶାରେ ଯେଉଁ ମିସାଇଲ୍ ଅଛି ବାଲେଶ୍ୱର ସହରର, ଏ ମିସାଇଲ୍କୁ ବଜାଇ ରଖିବା ପାଇଁ ଏ ଯେଉଁ ଆଜି ରାଲି ହେଉଛି, ଆମେ ପ୍ରଶଂସା କରୁଛି। ଏବଂ ଆମେ ସମସ୍ତେ ତାପରେ ମଧ୍ୟ ଆଉ କିଛି ଦିନ ପରେ ଦୁର୍ଗା ପୂଜା ଆସିବ, ଆକୁ ଆମେ ସମସ୍ତେ ଦେଖୁଛୁ, ଆପଣମାନେ ଦେଖିଥିବେ, ଦୁର୍ଗା ପୂଜା ହେଉ, ମହରମ ହେଉ, ଇଦ୍ ହେଉ, ଆମେ ସମସ୍ତେ ମିଶିକି ପାଳନ କରୁ। ତେଣୁ ଆଜି ଯେଉଁ ରାଲି, ଏ ରାଲିର ବହୁତ ଗୁରୁତ୍ୱ ଅଛି।
ବର୍ଷ ମହମ୍ମଦଙ୍କ ଜନ୍ମଦିନ ପାଳନ କରୁ, ଆଜି ମଧ୍ୟ ପାଳନ ହେବ। ଏ ବିଷୟରେ ଆପଣଙ୍କର ଯେଉଁ ମୁସଲମାନ ସମ୍ପ୍ରଦାୟର ସବୁ ଭାଇମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ଆଜିକି 15 ଦିନ କାଳ ସେମାନେ ଚେଷ୍ଟା କରନ୍ତି ନିଜ ନିଜ ଭିତରେ ଏକତା ରଖିବେ ଏବଂ ତାକୁ କେମିତି ସୁରୁଖୁରୁରେ।
ମୁଁ ଆଜି ପ୍ରଫେଟ ମହମ୍ମଦଙ୍କର ଯେଉଁ ଜୟନ୍ତୀ ଆଜି ପାଳନ ହେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିକା ଦିନରେ ଯେଉଁ ପ୍ରଫେଟ ମହମ୍ମଦଙ୍କର ଯେଉଁ ବାର୍ତ୍ତା, ତାକୁ ନେଇ ଆମର ଯେଉଁ ର୍ୟାଲି ହେଉଛି, ଆଜି ର୍ୟାଲି ହେଇଛି ଆଜି। ଆଉ ଏଇ ର୍ୟାଲିରେ ଆଉ ତ ବାଲେଶ୍ୱର ଅନ୍ତତଃ 30,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସାମିଲ ହେଇଛନ୍ତି ସାଇକେଲ ର୍ୟାଲିରେ। ଆଉ ସନ୍ଧ୍ୟା ମଧ୍ୟରେ ମଧ୍ୟ ର୍ୟାଲି ହେବ, ଯେଉଁ ରାସ୍ତାରେ ଚାଲି ଚାଲିକି ସେମାନେ ଆସିକି ଦରଘା ପଡ଼ିଆରେ ପହଞ୍ଚିବେ, ସରିବ। ଆଉ ଏତିକିରେ ମୁଁ ସମସ୍ତଙ୍କୁ, ବାଲେଶ୍ୱର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି।